ଅବକାରୀ ସୁପରିଟେଣ୍ଡେଣ୍ଟ କେନ୍ଦୁଝର ସୀତାରାଣୀ ପଟ୍ଟନାୟକ ବାରମ୍ବାର ଖବର ପଠାଇଲେ ଯେ ମୋତେ ମାସକୁ 10,000 ଟଙ୍କା ଦେବେ। ମୁଁ 3-3 ହଜାର ଟଙ୍କା ଦେଉଥିଲି, ସେ ମୋତେ ଫେରାଇ ଦେଲେ ପଇସା ଏବଂ 10-10 ହଜାର ଟଙ୍କା ମୋତେ 4 ମାସ ହେଲା ଦେଇନ। 40,000 ଟଙ୍କା ଚମ୍ପୁଆ ଏକ୍ସାଇଜ୍ ଷ୍ଟେସନ୍ ଯାଇକରି ସେଠି ଯେଉଁ ମହାନ୍ତ ବାବୁ ଅଛି SI, ତାକୁ ଦେବ ବୋଲି କହିଲେ। ସେଇ ଅନୁସାରେ ମୁଁ ବାଧ୍ୟ ହେଇକି, ମୁଁ ଯେତେ କହିଲି ଆଜ୍ଞା ମୁଁ ତ ଏତେ ଦେଇପାରିବିନି, ସେ ମାନିଲେନି। ତେଣୁ ବାଧ୍ୟ ହେଇକି ଭିଜିଲାନ୍ସ ଦ୍ୱାରସ୍ଥ ହେଲି ଏବଂ ଆଜି ଭିଜିଲାନ୍ସ ଆସି SI ମହାନ୍ତ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ କଥା କରେଇଦେଲି ଫୋନ୍ରେ ସ୍ପିକର ଦେଇକି। ସେ କହିଲେ ହଁ, 40,000 ଆଜ୍ଞା ମୁଁ ଦେଇଛି, ହଁ 40,000 ଟଙ୍କା ମହାନ୍ତ ବାବୁକୁ ଦେଇଦିଅ କହିଲେ। ଏଣୁ ମୁଁ ଦେଲା ବେଳକୁ ଭିଜିଲାନ୍ସ ଟିମ୍ ଛପିକି ଜଗିଥିଲେ, ମାଡ଼ି ବସିଲେ। ଆଉ।